ଆଜି ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। କିନ୍ତୁ ଶପଥ ନେବାର ଅଳ୍ପ ସମୟ ପୂର୍ବରୁ ଏକ ଦୃଶ୍ୟ କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ ଦେବେନ୍ଦ୍ର ଫଡନବିସ ଏବଂ ଅଜିତ ପାୱାର ପାଖାପାଖି ବସିଥିଲେ ଏବଂ ଅଳ୍ପ କେତୋଟି ଚୌକି ଛାଡ଼ି ଦୂରରେ ଏକନାଥ ସିନ୍ଦେ ବସିଥିଲେ, ସେ ପର୍ଯ୍ୟନ୍ତ ଗୋଟିଏ ଦ୍ୱନ୍ଦ୍ୱ ରହୁଥିଲା, ଯାହା ସ୍ପଷ୍ଟ ହୋଇପାରୁନଥିଲା ଯେ ଏକନାଥ ରାଓ ସିନ୍ଦେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କି ନାହିଁ। ସେ ରାଜନାଥ ସିଂଙ୍କ ସହିତ ମଧ୍ୟ କଥା ହେଉଥିଲେ, କିନ୍ତୁ ପରେ ସବୁ କିଛି ଦ୍ୱନ୍ଦ୍ୱ ହଟିଲା, ସବୁ ଚିତ୍ର ସ୍ପଷ୍ଟ ହେଲା। ଦେବେନ୍ଦ୍ର ଫଡନବିସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, ତାଙ୍କ ସହିତ ଅଜିତ ପାୱାର ଏବଂ ଏକନାଥ ସିନ୍ଦେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ଏଇ ଯୋଉ ଦ୍ୱନ୍ଦ୍ୱ ଥିଲା ଯେ ଏକନାଥ ସିନ୍ଦେ ଗତକାଲି ଏବଂ ଆଜି ମଞ୍ଚ ଉପରକୁ ଆସିବା ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ବା ଗୋଟିଏ ପ୍ରଶ୍ନର ସବୁବେଳେ ସମସ୍ତଙ୍କ ମନରେ ରହୁଥିଲା ଯେ ଏକନାଥ ସିନ୍ଦେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କି ନେବେ ନାହିଁ। ଏ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ସିଧା ପ୍ରଶ୍ନ ଯେ ଆଜି ଫାଇନାଲ ତିନି ଜଣ ଯାହାଙ୍କ ବିଷୟରେ ଚର୍ଚ୍ଚା ହେଉଥିଲା ମହାରାଷ୍ଟ୍ରରେ, ସେମାନେ ଶପଥ ନେଇଛନ୍ତି। ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଏବଂ ଦର୍ଶକମାନେ ମଧ୍ୟ ଏଇ କଥା ଜାଣିବା ପାଇଁ ଚାହିଁବେ ଯେ ଏକନାଥ ସିନ୍ଦେ ଏଇ ଲୁଚକାଳି ଖେଳ କାହିଁକି ଖେଳୁଥିଲେ? ଯଦି ସେ ଏଇ ଲୁଚକାଳି ଖେଳ ଖେଳୁଥିଲେ, ସେ କିଭଳି ଭାବେ ଶେଷ ପର୍ଯ୍ୟାୟରେ ମାନି ଯାଇଥିଲେ?
ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଆମେ ଦେଖୁଥିଲୁ, ଭାରତବର୍ଷର ଯେଉଁମାନେ ଖବର ରଖନ୍ତି, ନ୍ୟୁଜ୍ ଚ୍ୟାନେଲ ଦେଖନ୍ତି, ସେମାନେ ଗୋଟେ ପ୍ରେସ୍ କନଫରେନ୍ସ ଦେଖୁଥିଲେ। ଆଜି ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଦେବେନ୍ଦ୍ର ଫଡନବିସ, ମଝିରେ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଏକନାଥ ସିନ୍ଦେ ଏବଂ ସାଇଡ଼ରେ ଅଜିତ ପାୱାର, ଏ ତିନି ଜଣଙ୍କର ଭିଜୁଆଲ, ତାଙ୍କର କଥାବାର୍ତ୍ତା, ଯାହା କାଲିଠାରୁ ଆଜି ଭିତରେ ମନ୍ତ୍ରିମଣ୍ଡଳ ଶପଥ ନେବା ପର୍ଯ୍ୟନ୍ତ ଗୋଟେ ବଡ଼ ରହସ୍ୟ ଲାଗିକିରି ରହିଥିଲା। ଆପଣ ଦେଖନ୍ତୁ, ଇଏ ଯେଉଁ ବିସ୍ମୟ ରହିଥିଲା, ଯେଉଁ ଲୁଚୁକାଳି ଖେଳ ଚାଲୁଥିଲା ଯେ ଭାରତବର୍ଷର ଜଣେ ଲିଡର, ଯିଏ 2.5 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ, ଯିଏ ବାଲ ଠାକରେ ତିଆରି କରିଥିବା ପାର୍ଟିକୁ ଭାଙ୍ଗି, ଶିବସେନାକୁ ଭାଙ୍ଗି, ତାଙ୍କ ପୁଅ ଉଦ୍ଧବ ଠାକରେଙ୍କୁ ଚକମା ଦେଇ ଭାରତୀୟ ଜନତା ପାର୍ଟିରେ ମିଶି 2.5 ବର୍ଷ କାଳ ମୁଖ୍ୟମନ୍ତ୍ରୀ ରହିଲେ। ପରବର୍ତ୍ତୀ ସମୟରେ ତିନି ମିଳିତ ଦଳର ସରକାର ହେବା ପାଇଁ ଯାଉଛି ଆଉ ମୁଖ୍ୟମନ୍ତ୍ରୀ ପଦବୀକୁ ଛାଡ଼ିବା ପାଇଁ ପଡ଼ୁଛି। 2.5 ବର୍ଷ ତଳେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଆଉ ତାଙ୍କ ନେତୃତ୍ୱରେ ତାଙ୍କ ଦଳ ଭଲ କରିଛି, ମେଣ୍ଟ ଭଲ କରିଛି, ଆଉ ସିଏ ଦାବିଦାର ବନୁଛନ୍ତି ଯେ ମୁଁ ବି ମୁଖ୍ୟମନ୍ତ୍ରୀ ହେବା ଜରୁରୀ। ତେଣୁ ଗଣତନ୍ତ୍ରରେ ଏ ଯେଉଁ ଚାପ, ଯେ ଭାରତୀୟ ଜନତା ପାର୍ଟି ଉପରେ ଚାପ ଯେ ଆପଣ ବିହାରରେ ଯେଉଁ ମଡେଲ କରିଛନ୍ତି, ନୀତିଶ କୁମାର କମ୍ ସିଟ୍ ପାଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀ, ସେମିତି ମହାରାଷ୍ଟ୍ରରେ ଗୋଟିଏ ଫର୍ମୁଲା ତିଆରି କରାଯାଉ। ଯଦିଓ ମୋ ପାର୍ଟି କମ୍ ସିଟ୍ ପାଇଛି, ଆପଣଙ୍କ ପାର୍ଟି ଭାରତୀୟ ଜନତା ପାର୍ଟି 132ଟି ସିଟ୍ ପାଇଛି, ଏକନାଥ ସିନ୍ଦେଙ୍କ ପାର୍ଟି 57ଟି ସିଟ୍ ପାଇଛି ଏବଂ 132ଟି ସିଟ୍ ପାଇଛି ଭାରତୀୟ ଜନତା ପାର୍ଟି, 41ଟି ସିଟ୍ ପାଇଛି ଏନ୍ସିପି। ଶରଦ ପାୱାରଙ୍କ ଠାରୁ ଭାଙ୍ଗିକିରି ଆସିଥିବା ଅଜିତ ପାୱାର ପାଇଛନ୍ତି 41ଟି ସିଟ୍। 13ଟି ସିଟ୍ ପାଇଲେ ଭାରତୀୟ ଜନତା ପାର୍ଟି ନିଜେ ଏକା ସରକାର ଗଠନ କରିପାରିବ। ସେତେବେଳେ ଏକନାଥ ସିନ୍ଦେଙ୍କର ଆବଶ୍ୟକତା କ'ଣ? 2.5 ବର୍ଷ ତଳେ ରାଜନୀତି ଯାହା ଥିଲା, ଆଜିର ଦିନରେ 2024 ଇଲେକ୍ସନ ପରେ ସ୍ଥିତି ବଦଳି ଯାଇଛି। ଏବେ ଭାରତୀୟ ଜନତା ପାର୍ଟି ଏକନାଥ ସିନ୍ଦେଙ୍କ ବିନା ମଧ୍ୟ ମହାରାଷ୍ଟ୍ରରେ ସରକାର ତିଆରି କରିପାରିବ। ଏବଂ ଯଦି ଅଧିକ ସିଟ୍ ଥିବା ଦେବେନ୍ଦ୍ର ଫଡନାଭିସ ଭାରତୀୟ ଜନତା ପାର୍ଟିର ନେତା ଡେପୁଟି ସିଏମ୍ ବନିଲେ, ପୂର୍ବରୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଆଜିର ଦିନରେ କମ୍ ସିଟ୍ ପାଇ ମୁଖ୍ୟମନ୍ତ୍ରୀ ଥିବା ନେତା କାହିଁକି ଉପମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ? ଯଦି ଦେବେନ୍ଦ୍ର ଫଡନବିସଙ୍କ କ୍ଷେତ୍ରରେ ଏହା ସତ୍ୟ, ତାହେଲେ ଏକନାଥ ସିନ୍ଦେଙ୍କ କ୍ଷେତ୍ରରେ ଏହା କାହିଁକି ସତ୍ୟ ନୁହେଁ? ତ ଏଇ ଯୁକ୍ତି ବଳରେ ମୋତେ ଲାଗୁଛି ଏକନାଥ ସିନ୍ଦେଙ୍କର ଆଉ ବାର୍ଗେନ ପାୱାର ରହିଲା ନାହିଁ। ଯଦି କମ୍ ସିଟ୍ ପାଇଥାନ୍ତେ, ସରକାର ଏକନାଥ ସିନ୍ଦେଙ୍କ ବିନା ସମର୍ଥନରେ ହେଇପାରିନଥାନ୍ତା, ସେତେବେଳେ ହୁଏତ ଏଇ ଚାପ ରାଜନୀତି କାମ କରିଥାନ୍ତା। ମୋତେ ଲାଗୁଛି ଯେ ଯେହେତୁ ତାଙ୍କର ଆଉ ବାର୍ଗେନିଂ ପାୱାର ନାହିଁ, ଶେଷକୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରି ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ, କାରଣ ଆର୍ଏସ୍ଏସ୍ର ଚାପ ଥିଲା ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଚାପ ଥିଲା। ଆମେ ଅଧିକ ସିଟ୍ ପାଇଛୁ, ନେତୃତ୍ୱ ନେଇଛୁ, ଆମ ନେତା ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ସମସ୍ତ ଆବଶ୍ୟକତା ଥାଇ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ପଦବୀ ନେଇନୁ, ମେଣ୍ଟ ଦଳକୁ ଛାଡ଼ିଛୁ, ଆଉ ଏକନାଥ ସିନ୍ଦେଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିବା ନାହିଁ। ସମୟ ବଦଳି ଯାଇଛି। ତେଣୁ ଏ କ୍ଷେତ୍ରରେ ଗୋଟିଏ ଚାପ ରାଜନୀତି ଆଉ କାମ କରିନି। ଶେଷରେ ନେତାମାନେ ଭେଟିଛନ୍ତି, ଆଜି ଯାହା ଖବର ଆସୁଛି ଭେଟିଥିଲେ ଏବଂ ସିନ୍ଦେ ମାନି ଯାଇଥିଲେ ଯେ ମୁଁ ଉପମୁଖ୍ୟମନ୍ତ୍ରୀ ହେବି। ଭାରତୀୟ ଜନତା ପାର୍ଟି ପରଦା ଆଢ଼ୁଆଳରେ ନିଶ୍ଚିତ ଭାବରେ ଚାପ ତିଆରି କରିଥିବ। ଆଗରୁ ଆପଣ ଜାଣିଛନ୍ତି ଅନେକ ଗୁଡ଼ିଏ ଘଟଣା ଘଟିଛି। ଯଦି ନେତା ଏଇଭଳି ସ୍ଥିତି ତିଆରି କରନ୍ତି, ଦଳ ଭାଙ୍ଗିଯିବ, ଦଳର ବିଧାୟକମାନେ ଛାଡ଼ିକିରି ବିଜେପିରେ ମିଶିଯିବେ ବା ଆଉ ଗୋଟେ କିଛି ନୂଆ ସମୀକରଣ ସୃଷ୍ଟି ହେଇଯିବ। ତେଣୁ ଭାରତୀୟ ଜନତା ପାର୍ଟି ସହିତ ବାର୍ଗେନ୍ କରିବାର କ୍ଷମତା ଯେହେତୁ ଆଉ ଏକନାଥ ସିନ୍ଦେଙ୍କର ରହିଲା ନାହିଁ, ସେ ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ବାଧ୍ୟ ହେଲେ। ତେଣୁ ଆପଣ ଆକୁ ବହୁ ଅର୍ଥରେ ଦେଖିପାରନ୍ତି ଯେ ବିଜେପି ତାର ଆବଶ୍ୟକତା ସରିଗଲା ପରେ ମିତ୍ର ଦଳକୁ ଫୋପାଡ଼ି ଦେଲା। ଇଏ ବି ଗୋଟିଏ ଯୁକ୍ତି ଯାହା ସୋସିଆଲ ମିଡ଼ିଆରେ ଚାଲିଛି। ଯେଉଁ ନେତା ଉଦ୍ଧବ ଠାକରେଙ୍କୁ ଧୋକା ଦେଇ ଶିବସେନାକୁ ଭାଙ୍ଗି ଭାରତୀୟ ଜନତା ପାର୍ଟିର ସରକାର ଆଣିବାରେ ସମର୍ଥ ହେଇଥିଲେ, ସେଇ ନେତାଙ୍କୁ ମାତ୍ର 2.5 ବର୍ଷ ପରେ ସରକାର ଆସିବା ସତ୍ତ୍ୱେ, ଲୋକଙ୍କର ସମର୍ଥନ ପାଇବା ସତ୍ତ୍ୱେ ତାଙ୍କୁ ପୁଣି ପଛକୁ ପେଲି ଦିଆଗଲା ଏବଂ ତାଙ୍କୁ ଯଥୋଚିତ ସମ୍ମାନ ଦିଆଗଲା ନାହିଁ। କିନ୍ତୁ କଥା ହେଉଛି ଯେ ରାଜନୀତିରେ ଚିତ୍ର ସବୁବେଳେ ବଦଳେ, ଆଉ ଗତ 2.5 ବର୍ଷ ତଳର ଚିତ୍ର ଆଜି ଦିନରେ ନାହିଁ। ଯେହେତୁ ସମୟର ଚକ୍ର ବଦଳି ଯାଉଛି, ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି, ଉପମୁଖ୍ୟମନ୍ତ୍ରୀ ପଦରେ ଥିବା ମୁଖ୍ୟମନ୍ତ୍ରୀ ପଦରେ ଥିବା ବ୍ୟକ୍ତି ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି। ଇଏ ଗୋଟିଏ ମହାରାଷ୍ଟ୍ର ରାଜନୀତି ସାରା ଭାରତ ବର୍ଷ ପାଇଁ ଗୋଟିଏ ମଡେଲ। ରାଜନୀତିରେ ଅହଙ୍କାରର କିଛି ଆବଶ୍ୟକତା ନାହିଁ। ଆଜି ଆପଣ ଉପମୁଖ୍ୟମନ୍ତ୍ରୀ ହେବେ, କାଲି ମୁଖ୍ୟମନ୍ତ୍ରୀ ହେବେ, ଆଉ ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେବେ। ଏ ହେଉଛି ବୈଚିତ୍ର୍ୟ। ଆପଣଙ୍କୁ ଇଗୋକୁ ସରେଣ୍ଡର କରିବା ପାଇଁ ପଡ଼ିବ, ଅହଙ୍କାରକୁ ଛାଡ଼ିବା ପାଇଁ ପଡ଼ିବ, ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏକନାଥ ସିନ୍ଦେ ବହୁ ଚେଷ୍ଟା କରି ମଧ୍ୟ ପଦବୀ ରକ୍ଷା କରିପାରିଲେ ନାହିଁ, ବାଧ୍ୟ ହେଲେ ନିଜର ଇଗୋକୁ ସରେଣ୍ଡର କରିବା ପାଇଁ, ଚାପର ବଶବର୍ତ୍ତୀ ହେଲେ। 10 ଦିନ ଧରି ସରକାର ଗଠନରେ ଅନିଶ୍ଚିତତା ତିଆରି ହେଲା। ଆଜି ଶପଥ ଗ୍ରହଣ ଉତ୍ସବ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଡାଉଟ୍ ଥିଲା ଶେଷ ମୁହୂର୍ତ୍ତରେ ସିନ୍ଦେ କ'ଣ କରିବେ। କିନ୍ତୁ ସିନ୍ଦେ ଯେତେବେଳେ ଦେଖିଲେ ଯେଉଁ ଅସୁସ୍ଥ ହେବାର ଖବର ଆପଣ ଜାଣିଛନ୍ତି, ସେ ଗାଁକୁ ପଳେଇଲେ, ଗାଁରୁ ଫେରିଲା ପରେ ପୁଣି ହସ୍ପିଟାଲକୁ ପଳେଇଲେ। ଏସବୁ ଯେତେବେଳେ ଗତିବିଧି ଆମେ ଲକ୍ଷ୍ୟ କରୁଛେ 10 ଦିନ ଭିତରେ ପୁରା ଦମରେ ସିନ୍ଦେ ଚେଷ୍ଟା କରିଛନ୍ତି ବିଜେପିର ଲିଡରସିପ୍ ଉପରେ ଚାପ ତିଆରି କରିବା ପାଇଁ। କିନ୍ତୁ ଦେଖିଲେ ଯେ ବର୍ତ୍ତମାନ ସମୟରେ ସମୟ ବଦଳି ଯାଇଛି। 2.5 ବର୍ଷ ତଳର ବିଜେପି 2024ର ବିଜେପି ଭିତରେ ବହୁତ ଗୁଡ଼ିଏ ପାର୍ଥକ୍ୟ ଅଛି। ଏଠି ଦୁର୍ବଳ ନାହିଁ ଦଳ, ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଦେବେନ୍ଦ୍ର ଫଡ଼ନବୀସ ଏମାନଙ୍କ କଥା ମୋତେ ମାନିବା ପାଇଁ ପଡ଼ିବ। ତେଣୁ ନିଜର ଇଗୋକୁ ସରେଣ୍ଡର କରି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ବନିବା ପାଇଁ ବାଧ୍ୟ ହେଲେ। ଏହା ଏକ ସହଜ ନିଷ୍ପତ୍ତି ଆଦୌ ନୁହେଁ। ଏଭଳି ନିଷ୍ପତ୍ତି ନେବା ବହୁତ କଷ୍ଟ। ଆପଣମାନଙ୍କ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ଗ୍ୟାରେଣ୍ଟିର ସହିତ କହିବି ଯେ ଯଦି ଆପଣ ଏକନାଥ ସିନ୍ଧେଙ୍କ ଜାଗାରେ ଥାନ୍ତେ ବା ଦେବେନ୍ଦ୍ର ଫଡ଼ନବୀସଙ୍କ ଜାଗାରେ ଥାନ୍ତେ, ଆପଣ ସହଜରେ ଏ ନିଷ୍ପତ୍ତି ନେଇପାରିନଥାନ୍ତେ। ଏ ନିଷ୍ପତ୍ତି ନେବା ଏତେ ସହଜ ନୁହେଁ। ଗୋଟିଏ ପଟରେ ଚାପ, ଆଉ ଗୋଟିଏ ପଟରେ ନିଜ ମନକୁ ବୁଝେଇ ଇଗୋକୁ ସରେଣ୍ଡର କରିବା ଏତେ କଷ୍ଟକର, ଏତେ ସହଜ ନୁହେଁ। ତେଣୁ ଜୀବନ ଯାତ୍ରାରେ ଯଦି ଆପଣ ଏଇଭଳି ଧର୍ମ ସଙ୍କଟର ଶିକାର ହୁଅନ୍ତି, ସାମାଜିକ ଜୀବନରେ ଏଇଭଳି କଠୋର ନିଷ୍ପତ୍ତି ନେବା ପାଇଁ ହୁଏ, ତାହେଲେ ଆପଣ ଦେବେନ୍ଦ୍ର ଫଡ଼ନବୀସ ଆଉ ଏକନାଥ ସିନ୍ଧେଙ୍କର ଉଦାହରଣକୁ ମନେ ପକାଇବେ ଯେ ସମୟ କିଭଳି ଉପମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିଦିଏ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦିଏ। ତେଣୁ ଅପେକ୍ଷା କରିବେ, ସମୟର ଗତିକୁ ଚିହ୍ନିବା ପାଇଁ ଚେଷ୍ଟା କରିବେ। ଯଦି ସମୟ ଅନୁକୂଳ ନାହିଁ, ନୀରବ ରହିବେ, ଇଗୋକୁ ସରେଣ୍ଡର କରିବେ ଆଉ ଭଲ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ସବୁବେଳେ ସମୟ ଆପଣଙ୍କ ସପକ୍ଷରେ ଯିବ ଏଭଳି ଭୁଲ ଧାରଣା ଭିତରେ କେବେ ହେଲେ ରୁହନ୍ତୁ ନାହିଁ। ସମୟ ତା ବାଟରେ ଯିବ ଆଉ ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ, ଭଲ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଆଉ ଯେତେବେଳେ ଯଦି ଆପଣ ଅତ୍ୟନ୍ତ ବ୍ୟସ୍ତ ହେଇ ଭୁଲ ନିଷ୍ପତ୍ତି ନେଇଯାଆନ୍ତି, ତାହେଲେ ଆପଣ ହୁଏତ ସମୟ ଦେଉଥିବା ଧକ୍କାକୁ ସହିବା ପାଇଁ ବାଧ୍ୟ ହେବେ।
ତେବେ ଆଉ ଅଳ୍ପ ସମୟ ପରେ ମହାରାଷ୍ଟ୍ର ସରକାରର କ୍ୟାବିନେଟ୍ ବୈଠକ ମଧ୍ୟ ବସିବ, ଯାହା ଏବେ ଏବେ ଆମ ପାଖରେ ସୂଚନା ରହୁଛି। ଏବଂ ଆପଣମାନେ ଶୁଣୁଥିଲେ ଯେ କେଉଁଭଳି ଭାବେ ଏକନାଥ ସିନ୍ଦେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଶେଷରେ ରାଜି ହୋଇଯାଇଥିଲେ। ଏଇଭଳି ଅନେକ ଖବର ସହିତ ନିଜକୁ ଯୋଡ଼ି ରଖିବା ପାଇଁ, ଅପଡେଟ୍ କରିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରି ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ମୁଁ ଆଶା କରିବି ଆପଣମାନେ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖିବେ, କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ ଆଉ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରିବେ। ଧନ୍ୟବାଦ, ନମସ୍କାର।